ଇଏ କ'ଣ ପାଇଁ ଲାଗିଛି ରେ? ତ ଆମେ ଯାଉ ତାର କତି, ତା ନାଁ ଚନ୍ଦନ। ସେ
Hey guys, very nice.
ଆଉ ବଢ଼ିଆ ତ, ମୁଁ ପକେଇ ପାରିନତ ଜାଲ ହାତରେ। ଭାଇ, ଜୟ ଜଗନ୍ନାଥ, ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଯାଉଛୁ, ସେ ଗୋଟେ ମଠ ଅଛି, ମହୁଲା ମଠ କହନ୍ତି, ସେଇ ଜାଗାକୁ ଯାଉଛୁ। ତ ଯିବା, ଦେଖିବା। ଟିକେ ଜଲ୍ଦି ଆସ, ଯିବା। ଜଲ୍ଦି ଚାଲ, ଜଲ୍ଦି ଚାଲ। ତ ସେଇ ଜାଗାରେ ଅଛି ସେ ଯେଉଁ ବଗ ଉଡ଼ୁନି, ସେ ସିଧାରେ, ସେଇ ସିଧାରେ। ଏଇଟା ଆମ ଗାଁର ମରା ଖାଇଟା, ଏ ଜାଗାଟା।
ଲୋକମାନେ
ଲୋକ ତ ଯିବା ପାଇଁ ଅଧଘଣ୍ଟା ଖଣ୍ଡେ ଲାଗିଯିବ ଚାଲି ଚାଲି ଯିବା ପାଇଁ। ତ ଏବେ ଯାଉଛୁ ସେଇ ଜାଗାରେ, ଦେଖୁଥିବେ।
ଲୋକ
ବିଲରେ ରୋଇ।
ଆମ ଆଡ଼େ ସବୁ ରୁଆ ରୁଇ ଚାଲିଛି, ମାନେ ପ୍ରାୟ ପାଇଗଲାଣି, ପ୍ରାୟ ଅଛି ଦେଖ ଜାଗାରେ ସବୁ ସରିଗଲାଣି, ଲୋକ ବି ରହୁଛନ୍ତି।
ଆମ ଲିଟୁ ଭାଇ ରୋଇସ୍।
ଫାଇନାଲି ଆସି ଆମେ ପହଞ୍ଚିଗଲୁ ବାଉଁଶ ପୋଲ କତିରେ। ତ ନବ ଯାଇପାରିବୁ ବାଉଁଶ ପଟକୁ? ହଁ, ପଳେଇବୁ? ଗଳି ପାରିବୁ ଯଦି?
ଗଳିଆ ଚାନ୍ସ
ନାହିଁ। ନାହିଁ, ପେଲି ଦେଲେ
ପେଲେ କ'ଣ ଓଦା।
ସେ କିଏ ଠିଆ ସେଠି ଗୋଟେ? ହଁ, ତ ଦେଖିବା ତ ପୋଲ ବାଉଁଶରେ ହେଇଛି, ଗାଁ ଲୋକ ବନେଇଛନ୍ତି। ମୁଁ ଆଗେ ଚାଲି ପଳାଉଛି। ତ ଏଠି ଆମେ ଫେରିଲି।
ପାଣି ପୁରା କେତେ।
ଏଇଟା ଗୋଟେ ଛୋଟିଆ ଜୋରଟେ, ତ ସେ ପାସ୍ କରିବା ପାଇଁ ସେ ବାଉଁଶରେ ପୋଲ ହେଇଛି। ତ ଆମେ ସେଇ ଜାଗାକୁ ଯିବୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେ ମଠରେ। ତ ଗୋଟେ ମୂର୍ତ୍ତି ଅଛି ଆଉ ବରଗଛଟି ଅଛି, ଏଇ ମୂର୍ତ୍ତି ଅଛି। ତ ଇଏ ମଠରେ ଆସି ଆଖପାଖ ଗାଁ ପିଲା ଆସି ଭୋଗ କରନ୍ତି। ତ ଭାତ, ଡାଲି, ଖଟା କ୍ଷୀରି କରି ଖାଇକି ଯାଆନ୍ତି। ତ ଏଇସବୁ ଅଛି। ତ ଫାଇନାଲି ଆମେ ଏଠି ବୁଲୁଥିଲୁ, ତ ଆମ ଗାଁର ଗୋଟେ ପିଲାଟା ଜାଲ ପକାଉଛି ସେଠି, ଡାକୁଛି, କହିଲା ଆସ ଜାଲ ପକେଇବୁ। ତ ଆମେ ଯାଉ ତାର କତିକି, ତା ନାଁ ଚନ୍ଦନ। ସେ ଆମର ଏ କାଦୁଅ, ସେଥିପାଇଁ ଆମେ ଚପଲ ସବୁ ଓହ୍ଲେଇ ଦେଲୁ, ସବୁ ହାତେ ଧରିଲୁ। ତ ଯିବୁ ବାଗେଇ ସାପ ବାହାରିବ। ଏଇପଟେ ଯିବା। ଏ ପାଇପ୍ ଜିନିଷ
ଚାଲ।
କୋଉଟା ମାନେ ସେଟା ଜୋରଟା?
ନା, ଜୋର।
ଯାଉଛୁ। କୋଉ ପଟେ ବାଟ, କୋଉ ପଟେ?
ହେଇଠି ହେଇଠି।
ଏଇପଟେ ଯିବୁ ନା ଏପଟେ ଯିବୁ?
ଏଇପଟେ।
ହଉ ହଉ। ତ ସେ କହିଲା ଯେ ସେପଟରେ ଆସନ୍ତୁ। ତ ଆମେ ଯାଉଛୁ ତା ପାଖରୁ ଜାଲ ଆଣିବା, ପକେଇବା, ଦେଖିବା କିନ୍ତୁ ପକେଇ ପାରୁଛୁ ନାହିଁ। ଏଇଟା ରହ ମୋ ପାଇଁ ଟିକେ। ଏସବୁ କାଦୁଅ ପାଣି। ଏଇ ଚାଲ, କାହିଁ ଖେଳୁଛ? ତ ପାଇପ୍ ଲାଇନ୍ ଯିବ ବୋଲି ପାଇପ୍ ସବୁ ପଡ଼ିଛି। ଏ ଖାଲ ବେ, ଏଇ ପେଣ୍ଟ ଫେଣ୍ଟ ଓଦା ହେଲା। ତ ଆସି ପହଞ୍ଚିଛୁ ପାଇପ୍ ଲାଇନ୍ କତିରେ। ତ ଦେଖିପାରିବେ ପାଇପ୍, ଦେଖିପାରିବେ କେଡ଼େ କେଡ଼େ ପାଇପ୍ ଯେ, ମାନେ ଏମିତି ଦେଖିଲେ ଏମିତି ପଡ଼ିଛି ଲମ୍ବା ପୁରା। ଇଏ କ'ଣ ପାଇଁ ଲାଗିଛି ରେ? କାଦୁଅ ତ ପଶିବନି, ପାଇପ୍ରେ ଦିଆହେଇଛି ଲମ୍ବା ଉପରେ 200 ଫୁଟ ଲମ୍ବା ହେବ। ହେଲାନି, ମାଛ ଧରୁଛି ଚନ୍ଦନ, ପାଣିରେ ଟାଣୁଛି ସେପଟେ। ତ ସେ ଜାଲ ଟାଣୁଛନ୍ତି ଏବେ। ତ ମାଛ ଧରିଛି, ଦେଖିପାରୁଥିବେ, ଚୁଙ୍ଗୁଡ଼ି, ଚାନ୍ଦି, ବାଗଡ଼ା ଗୁଡ଼ା ଧରିଛି। ତ ଚାଲ, ସେପଟେ ଉଠିବେ, ଚାଲ ଦେଖିବା। ବାଗେଇ ଯାଉ ରେ।
ପାନ କିଏ ଖାଇବ ପାନ?
ପାନ ଖାଇଲେ ସିଧା ଛାଡ଼ିଯିବ।
ଏ କଡ଼ା ପାନ ମଜୁ ଏଇ।
ସିଏ ସବୁ ଖାଇଦବ, କଡ଼ା ସାଦା ସବୁ ଖାଇଦବ।
ସଦା ଟିକେ କମ କରେ।
ମାଛ ଅଛି ହେଇଛନ୍ତି।
ମାଛ ନା କାଦୁଅ କାଦୁଅ। ଏକା ଉଠେଇ ଦେଉନି ଟାଣିକି ନା ଟାଣିବ?
ଝାବଡ଼ି
ମୋ ଜାଡ଼ି ହେଙ୍ଗେ ଉଣ୍ଡାଳି ମୁଁ ଚିପି ପକାନ୍ତି, ଆମର କଣ ପଶୁନାହାନ୍ତି। ବେଶୀ ପଳେଇଲା।
ତୋ ଉପରେ ଟାଣୁ।
ଜାଡ଼ି ଚିପି ପକାଇ ବାଟ ଏଇ।
ପାନ ଖାଇସ୍?
ଆନେଇ ଖାଇସ୍, ଚିପା ପକେଇସ୍। ଏ ଝାବଡ଼ି ହାଇ, ଏ ନାଲି ଆମ୍ବ,
ଏ ବୁଢୀ ପେଳ।
ଚଢ଼ା ମାଛ କେଡ଼େ ଦେଖିବାକୁ।
ପକେଇ ଟିକେ, ପକେଇବା ପାଣି ଟିକେ।
ପାଣି ପକା।
ସେ ପାଣି ତ ଭଲ ଜାଣେ।
ଏ ଜାଲ ଉପରେ ପାଣି ପକା।
ଏ ଧ ଧ ଧ ଧ।
ଇଏ ମାନେ ଜାଲ ଉପରେ ପକା, ତା ବୁନିଆ ତେ ଗିଆରେ ପକଉଛି ପାଣି।
ଏ ବୁଡେଇ ଦେ।
ଭାଣ୍ଡ ବୁଡେଇଲେ ପଳେଇବେ।
କିଛି ହବନି, ଆମେ ଗୁଣ୍ଡାଣୁ ରହେ ନା।
ସିଧା ଶେଷରେ ତାର ଆସି ଅଭ୍ୟାସ ହେଇଛି ଆଉ।
ମାନେ ପାଣି ଟିକେ ପକା, ତୁ ସଳୁ ଲୋକ ଗେଇଁ ଦେବେ। ମାଛ ଯଦି ମାଙ୍ଗେ ନଥିବ, ବୁନିଆ ତେ ଗେଇଁ ଦେବି।
ମାଛ ଧରା ଚାଲିଛି। ଜଲ୍ଦି ଆ, ଜଲ୍ଦି ଆ।
ତୁ ଟିଭିରେ ବାହାରୁଆ। ହ୍ୟାଲୋ।
ଆଉ ବଢ଼ିଆ ତ, ମୁଁ ପକେଇ ପାରିନତ ଜାଲ ହାତରେ।
ଏ ଚନ୍ଦନ ଗାମୁଛା ଦେଖୁନ କେମିତି ବଜେଇବି।
କାଲି ଯିବୁ?
ଦେ ଦେ, ମେତେ ଦେ ଦେ।
ଫାଇନାଲ।
ମାଛ ଦିଟା ନେଇ ଗଲେ
ମାଛ ଆମେ ଚିପି ପକଉନୁ ହେଲାନି।
ବାନ୍ଧ ଟେକେଇକି ଯାଏ।
କାଲି 2ଟା ବେଳକୁ ବାହାର ପ୍ୟାଣ୍ଟ ମୋ ବ୍ୟାଗ ପିନ୍ଧୁ, ପ୍ୟାଣ୍ଟ ନବୁନି ବାଟ ପିନ୍ଧିବାକୁ।
ହଁ।
ନା, ପଳେଇ ଆସିବୁ ଆଣି ମାରିକି ଏଠି ତଳୁ। ଟାଇମ୍ ହେଲାଣି।
3ଟା।
3ଟା ହେଲାଣି।
3ଟା 6।
ଭାଇ, 3ଟା 6 ହେଲାଣି, ମାଛ 250 ହେଇନି।
ସେତେବେଳେ ଜାଲ ପକଉଥିଲ ନା ବିଲ ବିଲ ପକଉଥିଲ?
ତ ତିନି କରି କାଟିଲି।
ତୁମେ ଜାଲ ପକେଇ
ଦଉନୁ, ମୁଁ ପକେଇବି।
ଗୋଇଠା ପକେଇ ବାଣ୍ଡ ଯାଇ ତଳେ ପଡିବ ମୁଣ୍ଡ ଠିକ।
ସମେତ ଗାଧେଇବା, ବ୍ୟସ୍ତ କାହିଁ? ଯେତିକି ରଖି ସମସ୍ତେ ଗାଧେଇବ। ହେଲେ କହିଲେ ତକାଇ ଦେବୁ, ଗାଧେଇ ଦେବୁ।
ମୁଁ ତ ସେଇ ଗେଟଅପରେ ଆଇଛି। ମୁଁ କଣ
Hey guys, very nice.
କାଦୁଅ ପକେଇଦେଲା କି ଜାଲ?
ହଁ, ବାଣ୍ଡ ଦେଖୁନ, ଭଉଁ ଜାଲ ବାଣ୍ଡ ଏଇ ଚାନ୍ଦି ଆଇଛୁ।
ସେଇଥିପାଇଁ କହିଲି ବାପାରଟା ମୋରଟା।
ଚଣା ଦେହ ଜାଲ ଖର୍ଚ୍ଚ।
ମୁଁ ଏବେ ପକେଇଲି, ମୋ ଭାଇ ପକେଇଲି।
ସବୁ ମାଛ ଧରୁଛନ୍ତି, ତ ଆମେ ପଳାଇଲୁ ଏବେ। ତ ଆମେ ଯାଉଛୁ, ପଳେଇବୁ ଘରକୁ। ତ ଯିବୁ ମାନେ ଆମେ ବାଛୁରା ଅତି ପଳାଇ ଯାଇଛୁ, ସେ ଜାଗାରେ ପାଣି ପଶି ଯିବାକୁ ପଡ଼ୁଛି। ତ ମହୁଲାରେ ଥିଲୁ, ସେଠି ପାଣି ନଥିଲା, ତ ଶୁଖିଲା ଶୁଖିଲା ହେଇଥିଲୁ। ତ ବାଛୁରା ପଳାଇ ଯାଉଛୁ, ପାଣିରେ ପଶି ଯିବାକୁ ପଡ଼ୁଛି। ତ ଏବେ ଗୋଟେ ପଳାଇଲାଣି, ମାନେ ନଡ଼ିଆ ଘରରେ ପୋଲ ହୋଇ ସେପଟେ ଯିବା ପାଇଁ। ତ ସେ ପୋଲ ଦେଇଯିବୁ ଆଗରେ।
ଏ ଆସ୍ତେ ଯା, ପଡିଯିବୁ।
ଗୁଡ଼ୁଘର ଗୁଡ଼ୁଘର ଏ ଜଣେ ଜଣେ ଶହେ ଭାଙ୍ଗିଯିବ ଗଲା।
ଗୁଡୁ, ଇଏ କାଁ ନଡ଼ିଆରେ ପକେଇ?
ଆଙ୍କରିଆ ଗୁଡ଼ୁଘର।
ଆମର ତମର ଆଇନ
ଏ ଘାସ କି ଗୁଡ଼ା ରଖିଛି, ଏ କାନ୍ଧିଆ ଉଠୁଛି। ହବନି।
ମେ ଉଠେଇ।
ଉଠା ତ ଦେଖିଛି। ଗାଣ୍ଡି ଫାଟି ଏମା ହେଇଯିବ ରେ। କାଢ଼ ଦେଖିଲା ଜବର ହେଲା, କାଢ଼ ନାହିଁ। ତ ଆସ, ତ ଫାଇନାଲ୍ ଆମେ ଯାଉଛୁ, ତ ଘରକୁ ଯାଉଛୁ। ତ ସିଏ ମାଛ ଧରୁଛନ୍ତି ତ ସେ ଜାଗାରେ। ତ ଆମେ ଯାଉଛୁ ଭାଇ। କୁଡ଼ୁ ଚାଲ, ସେ ପାଇପ୍ ଗୁଡ଼ା ନେଇଯିବା, ଯିବା। ତ ଫାଇନାଲ୍ ଆମେ ପଳେଇ ଆଇଛୁ। ଯେଉଁ ପୋଲ ଦେଇ ଯାଇଥିଲୁ, ବାଉଁଶ ପୋଲ, ତ ସେଇ ବାଉଁଶ ପୋଲ କତିରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ।
ଧୋଇ ପଡ଼, ଧୋଇ ପଡ଼। ଜଲ୍ଦି ଆସ। ଲାଇନ୍ ଧୋଇ ଧାଇ ପଳାଇଲୁ। ତ ଏବେ ଯାଉଛୁ, ଆଉ କେଉଁଠି ରହିବାର ନାହିଁ। ଆଉ ନିହାତି 15 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ତ ଏବେ ଯାଉଛୁ।